କଣ ଆଜି ମାୟା ଓ ରୁବି ପଲ୍ଲବୀ ଆଇପିଏସ୍ ହେବାକୁ ନେଇ ଝଗଡ଼ା କରିବେ? ଚାଲନ୍ତୁ ଦେଖିବା। ରୁବି ମାୟାକୁ କହିବେ, କେତେ ସୁନ୍ଦର ସୁଯୋଗ ଥିଲା ତୋ ପାଖରେ ପଲ୍ଲବୀ ପାଖରୁ ପୁଣି ଥରେ ଚାବିକାଠି ଫେରେଇ ଆଣିବା ପାଇଁ। ହେଲେ ତୁ କଣ କଲୁ ମାୟା? ପୁଣି ଥରେ ଚାବିକାଠି ଧରେଇ ଦେଲୁ ତା ହାତରେ। ସେଦିନ ମୋ ଆଗରେ କହିଥିଲା, ଆଉ ଆଜି ତୋ ସାମ୍ନାରେ କହିଲା ସେ ଏ ଘରର ମାଲିକାଣୀ। ତାହେଲେ ତୁ ଏ ଘରର କିଏ ମାୟା? ଏ ଘରେ ତୋ ଜାଗା କଣ? ଆଜି ତୋରି ସାମ୍ନାରେ ମୋତେ ଇନସଲ୍ଟ କଲା, କାଲି ସେ ମୋତେ ଏ ଘରୁ ବାହାର କରିଦେବା ପାଇଁ କହିବ, ତାହେଲେ ତୁ କଣ କରିବୁ? ତାରି କଥାରୁ ତୁ ମୋତେ ଏ ଘରୁ ବାହାର କରିଦେବୁ? ତାପରେ ମାୟା କହିବେ, ସିଏ ସେମିତି କେବେ ବି କରିବନି ଦିଦି। ତାପରେ ରୁବି କହିବେ, ଓ ଆଜି ପର୍ଯ୍ୟନ୍ତ ତୁ ତାହେଲେ ମଣିଷ ଚିହ୍ନି ପାରିଲୁନି ମାୟା। ବହୁତ ବଡ଼ ଧୋକା ଖାଇବୁ ମାୟା, ଏବେଠୁ ଜଲ ଜଲ ହେଇ ଦେଖାଗଲାଣି ମତେ। ତାପରେ ମାୟା କହିବେ, ଦିଦି ପ୍ଲିଜ। ରୁବି କହିବେ, ତୁ କାହିଁକି ପ୍ଲିଜ କହୁଛୁ ମତେ? ତୁ କଣ ଦେଖିପାରୁନୁ ସେ ମମତା ଓ ପଲ୍ଲବୀ ଦି ଜଣ ଯାକ ମିଶି ତୋରି ଘରେ ତୋରି ସାମ୍ନାରେ ତୋରି କବର ଖୋଲି ଚାଲିଛନ୍ତି, ଷଡ଼ଯନ୍ତ୍ର କରି ଫସେଇ ଦେବାକୁ ଚାହୁଁଛନ୍ତି ମାୟା। ବେଲ ଥାଉ ଥାଉ ନିଜକୁ ସୁଧାର ମାୟା, ଆଉ ସେ ମମତା ପଲ୍ଲବୀ ଦି ଜଣକୁ ପରସ୍ପର ଠାରୁ ଅଲଗା କର, ତାହେଲେ ଯାଇ ସେମାନଙ୍କ ଚୁଟି ତୋ ହାତକୁ ଆସିବ। ଘର କଣ୍ଟ୍ରୋଲ ନିଜ ହାତରେ ରଖ ମାୟା, ଚାବିକାଠି ଅଣ୍ଟାରେ ଖୋସ। ବୁଝିପାରୁଛୁ ତ ପଲ୍ଲବୀ କେତେ ଉଚ୍ଚାରେ ଉଡ଼ିଲାନି? ଆଇପିଏସ୍ ହେବାକୁ ଚାହୁଁଛି। ମହାପାତ୍ର ଖାନଦାନର ବୋହୂ କେଇଙ୍କା ଟଙ୍କା ପାଇଁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଦିନରାତି ଗୁଣ୍ଡା ବଦମାସଙ୍କ ସହିତ ଲଢ଼ିବ, ଘରେ ଆସି ତୋ ଆଗରେ ପୋଲିସଗିରି ଦେଖେଇବ, ଏସବୁ ଭଲ ଲାଗିବ ତୋତେ? ମୋ କଥା ମାନ ମାୟା, ବେଲ ଥାଉ ଥାଉ ବନ୍ଧ ବାନ୍ଧ ଏବେଠୁ, ପର କାଟ ସେ ପଲ୍ଲବୀର, ତା ନହେଲେ ସାରା ଜୀବନ ତୁ ପସ୍ତେଇ ହେବୁ। କେହି ପିଠିରେ ପଡ଼ିବେନି ତୋର, କେହି ପଡ଼ିବେନି। ତାପରେ ପଲ୍ଲବୀ ରୁମରେ ଆଦର୍ଶକୁ ଡାକୁଥାନ୍ତି ଆଉ କହିବେ, ଆରେ ଇଏ କୁଆଡ଼େ ଗଲେ? ତାପରେ ଆଦର୍ଶ ଆସି କହିବେ, ପଲ୍ଲବୀ, ସେ ନୋଟପ୍ୟାଡ୍ ଆଉ ପେନ୍ ତମ ପାଇଁ, ତମ ଆଇପିଏସ୍ ପ୍ରିପାରେସନ୍ ପାଇଁ। ତାପରେ ପଲ୍ଲବୀ କହିବେ, କିନ୍ତୁ ଆଦର୍ଶ, ମୁଁ ଆଇପିଏସ୍? ଆଦର୍ଶ କହିବେ, ନାଇଁ, ତମେ ଆଇପିଏସ୍ ହବ, ତମ ବାପାଙ୍କ ସ୍ୱପ୍ନ ପୂରା କରିବ ପଲ୍ଲବୀ। ମୁଁ ତୁମକୁ ପୋଲିସ ବର୍ଦ୍ଦିରେ ଦେଖିବାକୁ ଚାହେଁ ପଲ୍ଲବୀ। ତିରଙ୍ଗା ପତାକା ତଲେ ଠିଆ ହେଇ ମୁଁ ତୁମକୁ ଜାତୀୟ ପତାକାକୁ ସେଲ୍ୟୁଟ୍ କରୁଥିବାରୁ ମୁଁ ତୁମକୁ ଦେଖିବାକୁ ଚାହେଁ। ତାପରେ ପଲ୍ଲବୀ କହିବେ, ତାମାନେ ତମେ ମୋର ଏ ନିଷ୍ପତ୍ତିରେ ରାଗିନ? ଆଦର୍ଶ କହିବେ, ତମେ ସେମିତି କାହିଁ ଫିଲ୍ କରୁଛ ପଲ୍ଲବୀ? ଏକ୍ଚୁଆଲି ତମେ ଆଇପିଏସ୍ ହେବାର କଥା କହିଲା ଯେତେବେଳେ ମୁଁ ଟିକେ ଚମକି ପଡ଼ିଲି। କିଛି ସମୟ ପାଇଁ ଟିକେ ସେଲଫିସ୍ ହୋଇ ଭାବିଲି କି ତମ ଆଇପିଏସ୍ ହେଇଗଲେ ମୋତେ ଆଉ ସମୟ ଦେଇପାରିବନି। ତାପରେ ଭାବିଲି କି ଯିଏ ପୁରା ଆକାଶକୁ ଛାତିରେ ଜାବୁଡ଼ି ଦେବାକୁ ଚାହୁଁଛି, ମୁଁ ତାକୁ ପଞ୍ଜୁରୀ ଭିତରେ ବାନ୍ଧି ରଖିବା ଉଚିତ ନୁହେଁ। ତାପରେ ପଲ୍ଲବୀ ଆଦର୍ଶକୁ ହଗ୍ କରନ୍ତି ଆଉ କହିବେ, I love you Adarsh, I love you very much. ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, କ'ଣ ପଲ୍ଲବୀ ଆଇପିଏସ୍ ଅଫିସର ହେଇପାରିବେ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।